ଆଜି ଆମର ଯିବା ବାଟରେ ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ଗର୍ଦ୍ଦପୁର ରୋଡ଼ ମଝିରେ ଅଛୁ। ଏଠି ଆମର ଆଖୁ ଚାଷ କରାଯାଉଛି। ଆଖୁ ଚାଷ ଆଜି ଗୋଟେ ଭଲ ଜିନିଷ ଦେଖିଲୁ, ବହୁତ ପୁରାତନ ଜିନିଷ। ଆମର ଏଠି ଆଖୁ ଘଣା ଯାଏ। ଦେଖନ୍ତୁ, ଆମର ଆଖୁ କଟା ହେଇକି ସବୁ ରହିଛି କରି। ଏଠି ଆଖୁ ଚାଷ କରାହେଇଛି ସବୁ। ଏଠି ଯିବା ଦେଖିବା, ଗୁଡ଼ ତିଆରି ଚାଲିଛି, ଆଖୁ ଗୁଡ଼। ଏଠି ଆମର ଗୁଡ଼ ଗୁଡ଼ିକ ପ୍ରସ୍ତୁତ ହେଇକି ରହିଛି। ମାଠିଆରେ ଗୁଡ଼ ଗୁଡ଼ିକ ଅଛି ପ୍ରସ୍ତୁତ ହେଇକି, ଆଉ ସେପଟେ ଆମର ଗୁଡ଼ ମଧ୍ୟ ପ୍ରସ୍ତୁତ ଚାଲିଛି।
ପାଖକୁ ପଳେଇ ଆସ, ନିଅ ଉଠେଇକି ଲାଇଟ୍ ମାରିଦେଲୁ। ଲାଇଟ୍ ମାରିଲେ ଭଲ ଦେଖାଯାଉ ଚକଚକିଆ। ହଁ।
ଇଏ ଡାଇରେକ୍ଟ ଆଖୁ କଟା ହେଇକି ଆସିକି ଯୋଉ ଆଖୁ ରସ ଡାଇରେକ୍ଟ ପଡ଼େ ଏଠି।
ପେଶା ହେଇକିରି ହଁ।
କେତେ ସମୟ ତାକୁ ଜାଳିବାକୁ ପଡ଼େ?
ଇଏ ମିନିମମ୍ 8 ଘଣ୍ଟା।
8 ଘଣ୍ଟା। 8 ଘଣ୍ଟାର ନିଆଁ କସରତ ପରେ ଯାଇ ଗୁଡ଼ ବାହାରେ ନାଇଁ?
ବାହାରିଲା ଆଉ ଇଏ ଏଣିକି ହେଇଗଲାଣି ଆଉ।
ଇଏ ଥରକରେ କେତେ କେଜି ବାହାରେ?
ଇଏ 50-60 କିଲୋ ବାହାରିବ।
50-60 କେଜି।
60-70 କିଲୋ ଏଇଭଳିଆ ବାହାରିବ ଆଉ।
ଗୁଡ଼।
ହଁ।
ଗୁଡ଼ ହେଇଯାଏ ବୋଲି କେମିତି ଜାଣ? ମାନେ ଖଇରିଆ ହେଇଗଲେ?
ହେଲା ବା ଗୁଡ଼।
ହେଇଗଲା।
ହେଇଗଲା, ହଁ। ଆଉ ହାଲଚା ପଡୁଛି କଣ ଯୋଉ ପକଉଥିଲା?
ଆମର ଗୁଡ଼ ଯୋଉ ଆସେ ଦି ତିନି ପ୍ରକାର ଗୁଡ଼ ଗୋଟେ।
ସେଗୁଡ଼ା ନୁହଁ, ଇଏ ହଉଛି ଓରିଜିନାଲ ମାଲ ଭାଇ। ଏଇଟା ହଉଛି ଆମର ଓରିଜିନାଲ। ଏଇଟା ହଉଛି, ଆରେ କିଛି ଭେଜାଟ ନାହିଁ, ମିଶ୍ରଣ ନାହିଁ।
ଭାଇ ଆମର ଏଠି ଅଗ୍ନି ଧାରଣ କରୁଛନ୍ତି ନାଇଁ?
ଯେଟା ପକେଇ ଦେଇକି ପାଣି ମାରେ ଧନ।
ମାନେ ଏଥିରେ କିଛି ମିଶାମିଶି ନାହିଁ, ଡାଇରେକ୍ଟ ଆଖୁ ଆସି ରସ ପଡିଲା, ରସ ପଡ଼ିକି ଆମର ଏଠି ସବୁ କୋଉଠିକି ଯାଏ?
ଇଏ ସବୁ ଦୋକାନ ନେଇଯାଆନ୍ତି, ଏଇ ବାଟେଇ ଘରେ ଏଇ ସବୁ ମାନେ ନେଇଯାଆନ୍ତି ଆଉ।
ତଥାପି ଗୋଟେ ଥର କିଆରି କଲେ କେତେ କ'ଣ ବାହାରେ ଆଖୁ ଗୁଡ଼? ଆଖୁ ବି ଯାଉଥିବ ନା ନାଇଁ, ସବୁ ଗୁଡ଼ କରିକି ବିକନ୍ତି?
ନାଇଁ, ଆମେ ରସଗୋଲା ନିଅନ୍ତି, ତାପରେ ଯିଏ ଆଖୁ ନିଅନ୍ତି ରସଗୋଲା ନିଅନ୍ତି, କିନ୍ତୁ ଆମେ ଆଖୁ ଦଉନା।
ଆଖୁ ରସ ଯୋଉ ପଦାରେ ଯୋଉ ବିକ୍ରି ହୁଏ, ସେମାନେ ସବୁ ନିଅନ୍ତି ଆଖୁ।
ଆମେ ଦଉନା କାହିଁକି? ଜିନିଷ ହଉଛି କ'ଣ, ଆଖୁ ରସଗୋଲା ଆଖୁ କାଟିଦେଲୁ, ଗାଡ଼ି ଲୋଡ ହେଲା, ଟ୍ରବୁଲ ଗଲା, ଆମ ଆଖୁ ଶୁଖିଗଲା। ଆମେ ଓଜନ ମାଇନସ୍ ହେଇଗଲା।
ସେଠି ଗଲା ବେଳକୁ ଓଜନ ମାଇନସ୍ ହେଇଯିବ।
ଆମେ ଦବୁ କାହିଁ, ତାଙ୍କ ଠାରୁ କିଣା ନେବୁ କାହିଁ? କଣ ଭାଇ ବୁଝୁଛ? ଆମେ ଆମ ବାଟରେ କରିଦେବୁ। ଆମର ଏବେ ଲୋକ ଆଇଲେ ଇଏ ମିନିମମ୍ 70-80 କିଲୋ ଗୁଡ଼ ବାହାରିବ ପାଇଲା, ପୁଣି ସକାଳେ ସନ୍ଧ୍ୟା ରାତି 10ଟାରେ 80 କିଲୋ ବାହାରିବ।
ଆଖୁ ରସ ସବୁ ନଉଥିବେ ଏଠୁ। ଆଖୁ ରସ ବି ଗଣା ଯାଏ, ଗଲାବେଳେ ନିଅନ୍ତି?
ହଁ, ପିଅନ୍ତି ବୋତଲ ବୋତଲ ନେବେ 50 60।
ଆଉ ପୂଜା ପୂଜି ପାଇଁ ଯାଉଥିବ?
ଠାକୁରଙ୍କ ପାଇଁ ଯାଉଛି, ସବୁ କାମରେ ଲାଗୁଛି ଆଉ।
ଗୁଡ଼ କୋଉଥିରେ ରହିଲେ ଭଲ, ମାଟି ହାଣ୍ଡି ନା ଆମର ଟିଣରେ?
ମାଟି ହାଣ୍ଡି ରହିଲେ ଭଲ। ଟିଣ ନୁହଁ ଭାଇ।
ମାଟିରେ।
ହାଣ୍ଡିଟାରେ ରହିଲେ
ମାଟି ଯାହା ବି ହେଲେ ନିଆରା ମାଟି ପାତ୍ର।
ହାଣ୍ଡି ପାତ୍ର ବର୍ଷେ କଣ, 2 ବର୍ଷ ରହିଲେ ବି ଗୁଡ଼ ତମର କିଛି ହବାର ନାହିଁ। ଆଉ ଟିଣ ନେଲେ ଟିଣ ଜଙ୍କ ଖାଇକି ତମକୁ ଗ୍ୟାସ୍ ହବ, ଲୁଆଟିଆ।
ହଁ ହଁ
ସେ ରହିଛି କେବଳ ବିକ୍ରି ପାଇଁ, ତାଡ଼ିଲୁ।
ଏଇ ଯିଏ ବିକ୍ରି ପାଇଁ ରହିଛି, ଦୋକାନୀ ଯିଏ ନେବେ କି କ'ଣ କରିବେ?
ଆଜ୍ଞା ହଁ।
ଆଉ ଏଗୁଡ଼ା ସବୁ ଘରୋଇ ଅର୍ଡର ସବୁ ରୁହେ?
ଇଏ ସବୁ ଘରେ ଅର୍ଡର ହେଇଆ ଥୁଆ ହେଇଛି ସବୁ ହାଣ୍ଡି ସବୁ। ଯୋଉମାନେ ନେବେ ସେମାନେ ହାଣ୍ଡି ଦେବେ ଆମକୁ। ହାଣ୍ଡି ପଇସା ଦେଲେ ଆମେ ଆଣିଲୁ, କୁମାରଠୁ ମଗେଇଦେଲୁ, ସେ ଆଣିଲେ ଆଉ। ଇଏ ସବୁ ବିକ୍ରି ଧର ଏଇ ଘି ପିଠା କରିବେ ନା ଦାସ ସେଇଆ।
କେତେ ବର୍ଷ ହେଲାଣି ଚାଲିଛି ଇଏ?
ଭାଇ, ଇଏ ଆମ କୋଉ କାଳରୁ ଭାଇ, କୋଉ କାଳରୁ, ବାପ ଅଜା କାଳରୁ ଇଏ ଚାଲିଛି ଆଉ।
ଚାଲିଛି। କେତେ ଜଣ ଅଛନ୍ତି ଏଠି କର୍ମଚାରୀ?
ଆମେ ହାରାହାରି 10 ଘର।
10 ଘର ମାନେ ନିଜ ପଡ଼ିଶା କୁଟୁମ୍ବ ମିଶିକି ସବୁ?
ନା, ଧର ଆମ ଗାଁରୁ 10ଟା ବଖରା ଆମେ ବାହାରିଲୁ, ଜମି ଆମର ଅଛି, ତାଙ୍କର ଜୁଟି ଦେଲୁ ଏକଜୁଟ କରି କାମ ଆଉ ଜଣିକିଆ କଣ ପାରିବ ଭାଇ?
ଓ, ମିଶିକି ଏକାଥରେ ଖର୍ଚ୍ଚ। ଯାହା ବଢ଼ିଆ ଜିନିଷ ଇଏ। ଚାଳ ଘର ପୁରା ମଝିରେ ରୋଡ ସାଇଡରେ ଆମର ଏଇଟା ଆମର ରହିଛି ଯୋଉ କେନ୍ଦ୍ରାପଡ଼ାରୁ ଆମର ଗର୍ଦ୍ଦପୁର ରୋଡ ନା?
ଏଇଟା ଜଗତସିଂହପୁର ରୋଡ ଟୋଟାଲ ଡାଇରେକ୍ଟ।
ଜଗତସିଂହପୁର।
ଜଗତସିଂହପୁର ଯେତେ ବାଟ ଯାଇପାରିବ, ଗର୍ଦ୍ଦପୁର ଦେଇ।
ଆମେ ଆସିଥିଲୁ ଆମର ଜଗତସିଂହପୁରରୁ ଈଶ୍ୱର ମହାଦେବ, ସେଠୁ ବର୍ତ୍ତମାନ ଆସିଲୁ, ଯାଉଛୁ ବର୍ତ୍ତମାନ ଆମର ଏଠିକି ଆଳି, ଅର୍ଗଳ ଆଳି ଯିବା ବାଟରେ ଦେଖିଲୁ ଏଇ ଜିନିଷଟି, ରହିଗଲି। ଥରେ ଏମିତି ଯାଇଥିଲି ନୟାଗଡ଼, ନୟାଗଡ଼ରେ ଦେଖିଥିଲି। ତାପରେ ଆଜି ଦେଖିଲି, ମୁଁ କହିଲି କାଳେ ଆଖୁ ରସ ମିଳିବ। ଆଖୁ ରସ ମିଳିଲାନି, କିନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଲି, ଗୁଡ଼ ଯେଉଁଠି ପେଡ଼ା ହେଉଛି। ମୁଁ ମଧ୍ୟ ଏଇ ଗୁଡ଼ ନେଉଛି, ଦେଖନ୍ତୁ। ମୁଁ ମଧ୍ୟ ଗୁଡ଼ ନେଉଛି। ଆମର ସିଦ୍ଧରାଇଙ୍କର ବେଶୀ ପସନ୍ଦ, ସିଦ୍ଧରାଇ ସବୁବେଳେ କୁହନ୍ତି।
ଚିନି ଭାଇ ଆମେ ଜମା ଖାଉନୁ। ଆମ ଏବେ ଆମର ନିଜେ ଯେଉଁ 10 ଘର 20 କୁଇଣ୍ଟାଲ ଗୁଡ଼ ରହିବ।
ଆମେ ସବୁ ରଖିବୁ। ଯିଏ 2 କୁଇଣ୍ଟାଲ ନେଲା କି 3 କୁଇଣ୍ଟାଲ ନେଲା ଘର ପାଇଁ, ମାନେ ବର୍ଷ ସାରା ଆମେ ଖାଇବୁ। ଚୁଡ଼ା ଗୁଡ଼ ହେଲା ମେନ୍ ଆମର ପ୍ରଧାନ ଖାଦ୍ୟ। ଆଉ ଏଇ ଯୋଉ ମଣ୍ଡା ଫଣ୍ଡା ଭଲ ମନ୍ଦ ସବୁ ହେଲା ଓଷା ପର୍ବରେ।
ଓଷା ବାରରେ ଆମର ସବୁ ଯେତେବେଳେ ପିଠା
କିନ୍ତୁ ଚିନି ଆମେ କିଣୁନା ଭାଇ, ସତ କଥା। ଚିନି କାହିଁ କିଣିବୁ? ଏଇ କୋଉଠି ନିଆଁ ନିମନ୍ତ ହେଲା।
ସେଇଥିପାଇଁ ପୁରା ସୁସ୍ଥ ଅଛନ୍ତି। ଆଉ ଯାହା ହଉ, ଆପଣ ସୁସ୍ଥ ରୁହନ୍ତୁ, ଆପଣଙ୍କ ପରିବାର ସୁସ୍ଥ ରହୁ ଏବଂ ସମସ୍ତଙ୍କ ପରିବାରକୁ ମଧ୍ୟ ସୁସ୍ଥ ରଖନ୍ତୁ, ସୁସ୍ଥର ବାର୍ତ୍ତା ଦିଅନ୍ତୁ। ଇଏ ଦେଖନ୍ତୁ, ଗୁଡ଼ ଧୀରେ ଧୀରେ ବର୍ତ୍ତମାନ ପୁରା ତା ପୋଜିସନକୁ ପଳେଇ ଆସିଲେଣି।
ହଁ, ଏବେ
ଖାଲି ଥଣ୍ଡା ହେଲେ ବାହାରିବ।
ବାହାରିଲା। ଆମର 2 କୁଇଣ୍ଟାଲ, କୁଇଣ୍ଟାଲ 80 କିଲୋ ଭଳିଆ ବାହାରିବ ଦୁଇଟା ଧରା ମଲ୍ରେ। ଆମେ ବେପାରୀ କାହିଁ ତାଙ୍କୁ ଦେବୁ? ଯେମିତି ନଦୁ ନଦୁ ନେଇ ଓଜନ କରୁ କରୁ ଗଲା ସେଠି 8 ଦିନ, ଆମ ଆଖୁ କାମ ପାଇଗଲା।
ନା, ଇଏ ଏକାଥରେ ହେଇଗଲା, ର ମେଟେରିଆଲରୁ ଏକାଥରେ ଗୁଡ଼ ତିଆରି ହେଇଗଲା।
ତାରି ଜିନିଷ ତାରି ଇଏ ପୋଡ଼ିଦେଲୁ, ଜାଳିଦେଲୁ, ଗଲା।
ହଁ, ଏଠି ବି ଜାଳେଣୀ ବି ଆମର ସେଇ ଆଖୁ ଗର୍ଦା ଯାହାକୁ କୁହନ୍ତି, ଆଖୁ ଆମର ପେଡ଼ା ହେଲା ପରେ ଯେଉଁ ଆଖୁ ଗର୍ଦା ରହେ, ସେଇ ଗର୍ଦାକୁ ହିଁ ପୋଡ଼ା ହେଉଛି। ମାନେ ତାରି ଜିନିଷରେ ତାରି କାମ ହେଉଛି।
ଆଉ ଅର୍କ ମରିଗଲା ପରେ ଓରିଜିନାଲ ମାଲଟା ଆଉ।
ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କୁ ଗୁଡ଼, ଆଖୁ ଗୁଡ଼ କେମିତି ଲାଗେ, ଆଉ ଚିନିଠୁ କେଉଁମାନେ ଦୂରେଇକି ରହୁଛନ୍ତି, ଆଖୁକୁ ଏ ଯେଉଁ ଗୁଡ଼କୁ ଆପଣଉଛନ୍ତି, ଆପଣମାନେ କୁହନ୍ତୁ।
ଆ ଦେହରେ ଆମର ଆ ଦେହରେ ଆମର ହଉଛି ଜାଣିଲ ଭାଇ, ଇଏ ହଉଛି ଓରିଜିନାଲ ମାଲ, ଆ ଦେହରେ ଭେଜାଲ ନାହିଁ। ଇଏ ଗୁଡ଼ କିଲେ ଖାଇବ କିଛି ନାହିଁ।
ଭେଜାଲ ନାହିଁ। ଇଏ କ'ଣ ଚାଲିଛି?
ଏ ସେ ହାଣ୍ଡି ବସିବ।
ଓ, ହାଣ୍ଡି ବସିବ ନାଇଁ?
ଗୁଡ଼ ହାଣ୍ଡି।
ଆକୁ କ'ଣ କୁହନ୍ତି ଯୋଉଟା ବନଉଛ?
ମୋଡ଼ା, ମୋଡ଼ା, ମୋଡ଼ା। ତା ତଳେ ମୋଡ଼ା ନ ରହିଲେ ହାଣ୍ଡି ଗଳି ପଡ଼ିବ।
ଆଚ୍ଛା, ହଉ, ଠିକ ଅଛି। ରସ ବର୍ତ୍ତମାନ ତ ପ୍ରସ୍ତୁତ ହଉନି, ଏମାନେ ତାଙ୍କ କାମରେ ଲାଗିଛନ୍ତି। ସେପଟେ ବି ଆଖୁ ସବୁ କଟା ହେଇକି ଆସୁଛି। ଆଉ ଦେଖିବା, ଯଦି ପୁଣି ଥରେ କେତେବେଳେ ପଡ଼ିଲା ଏପଟ ସାଇଡ଼୍ରେ, ଆମେ ଗଲେ ନିହାତି ରସ ପିଇକି ଯିବା ଭାଇଙ୍କ ପାଖରୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ କମେଣ୍ଟସ୍ ମଧ୍ୟ ଆପଣମାନଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ, ଆପଣମାନଙ୍କୁ ଏସବୁ ଜିନିଷ କେମିତି ଲାଗେ। ଗୋଟା ନିଆରା ଜିନିଷ ଦେଖିଲି, ନିହାତି ମୁଁ ଚାହିଁଲି ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ଇଏ ଥିଲା ଗୋଟେ ଛୋଟିଆ ପ୍ରୟାସ। ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ ଗୁଡ଼ କେମିତି ଲାଗେ।
ରାହୁଲ ଖେଳିବୁ।
ଜାଣିନାହାନ୍ତି କଣ? ଆମର ସମସ୍ତେ ଅଛନ୍ତି ରେଡି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମର ଖେଳର ପ୍ରଥମ ଓପନିଂ, ବ୍ୟାଟ୍ ବଲ୍ ସବୁ ଆସି ଆଜି ଓପନିଂ ହେଉଛି। ଆଜି ଆମର ନୃତ୍ୟ ଗୁରୁ କୁନା ସାର୍ ବି ଉପସ୍ଥିତ ଅଛନ୍ତି। ଆଜି ତାଙ୍କ ସହିତ ଆମର ଫ୍ରେଣ୍ଡଲି ଗୋଟେ ମ୍ୟାଚ୍ ଅଛି। ମ୍ୟାଚ୍ ବର୍ତ୍ତମାନ ଆମର ଚାଲିଛି। ଆମେ ଅଛୁ ଜଗତସିଂହପୁର ଆମର ପଞ୍ଚୁପଲ୍ଲୀ ଦୁର୍ଗା ମନ୍ଦିରର କୋଣାର୍କର ଯାତ୍ରା ଚାଲିଛି। ତା ମଧ୍ୟରେ ଆଜି ଆମର ମ୍ୟାଚ୍ ଚାଲିଛି। ତେବେ ଦୁର୍ଗା ମନ୍ଦିର ବର୍ତ୍ତମାନ ବି ଖେଳ ଚାଲିଛି। ଆଉ
ଲିଟୁଟା କଣ ହଉଛି?
ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ଆଜି ସମସ୍ତେ ପୁରା ରେଡି। ତେବେ ଆଜି ଆମର ଏପଟେ ଆଜି ଟସ୍ ୱିନ୍ କୋଣାର୍କ, କୋଣାର୍କ ଟସ୍ ୱିନ୍ କଲା ଏବଂ ଆମର ବର୍ତ୍ତମାନ ବ୍ୟାଟିଂ ପାଇଁ ରେଡି ହେବୁ। ଯେହେତୁ ଆଜି ଏ ବର୍ଷର ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛୁ। ସେପଟେ ମନ୍ଦିର ସେମାନେ ତାଙ୍କର ଫିଲ୍ଡିଂ ସଜେଇଲେଣି କୁନା ସାର୍। 12 ଓଭର ବିଶିଷ୍ଟ ମ୍ୟାଚ୍। ରାହୁଲ ଆଜି ଅଛି ମ୍ୟାନେଜମେଣ୍ଟରେ। ଆଜି ସମ୍ପୂର୍ଣ୍ଣ ସ୍କୋର ବୋର୍ଡ ସୋମନାଥ ରେଡି। ବର୍ତ୍ତମାନ ଆମର ପ୍ରଥମ ଓପନିଂ ଯିବେ ଗଣେଶାଇ ଆଉ ଗୟସାଇ ଆମର ଯିବେ ଆମର ପ୍ରଥମ ଓପନିଂ। ଗଣେଶାଇ।
ପଇସା ଅଛି ଏଥିରେ? ପଇସା ଅଛି? ଅଛି ତ?
କେତେ ଖୁସି ଆଜି, କେତେ ଖୁସି ଲାଗୁଛି?
ବହୁତ ବହୁତ ବଢିଆ।
ଆଜି ଗୋଟେ ଫ୍ରେଣ୍ଡଲି ଗୋଟେ ମଜା ହବ।
ମଜା ହବ ଆଉ।
ରେଡି।
ତମର କଥା ହେଇଯିବ। ତାଳି ତାଳି।
ପ୍ରଥମ ଓପନିଂ ପାଇଁ ବର୍ତ୍ତମାନ ଗଣେଶ ଭାଇ ଆଉ ଗଣେଶ ଭାଇ ବାହାରିଲେ। ଅମ୍ପାୟାର ପାଇଁ ରାହୁଲ, ସେପଟେ ସୋମନାଥ। କ'ଣ ନଣ୍ଡା କହିବ, ଆଜି ପ୍ରଥମ ଓପନିଂ ଆଉ?
ପ୍ରଥମ ଓପନିଂ, ଶୁଭ ଦିଆହେଲା କ୍ରିକେଟ। ଦୀର୍ଘ 2 ବର୍ଷ ପରେ ଆଜି କ୍ରିକେଟ ମୁନା ସାର୍ ଥିଲେ।
ଥରେ ଖେଳିଥିଲୁ ସ୍ୱପ୍ନ ମହଲ ସାଙ୍ଗରେ।
ଆରେ, ମୁଁ ଭଡ଼ାରେ ବି ମୁଁ ଯାଉଥିଲି ଆଗରୁ।
ଷ୍ଟ୍ରାଇକ୍ରେ ଗଣେଶ ଭାଇ, ନନ୍ ଷ୍ଟ୍ରାଇକ୍ରେ ଗଣେଶ ଭାଇ। ବର୍ତ୍ତମାନ 12 ଓଭର ବିଶିଷ୍ଟ ମ୍ୟାଚ୍। ପଡ଼ିଆଟି ଏତେଟି ପ୍ରତିକୂଳ ନଥିଲେ ମଧ୍ୟ ଭଲ ଅଛି। ଟେଣ୍ଟ ପାଖରେ, ଆମ ଟେଣ୍ଟ ପାଖରୁ ଆମେ ଆସିଛୁ 2 କିଲୋମିଟର। ପ୍ରଥମ ଓପନିଂ।
Wide, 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 run, run.
ପ୍ରଥମ ବଲ୍। ଆମର ସ୍କୋର ବୋର୍ଡ ଚିଣ୍ଟୁ, କାଳିଆ। ପ୍ରଥମ ବଲ୍ ୱାଇଡ୍, ସେକେଣ୍ଡ।
ବଢିଆ ବଢିଆ।
Wide, wide.
ସୁନା, କ'ଣ କହିବୁ?
ଖେଳ ଚାଲିଛି, ଫାର୍ଷ୍ଟ ଟାଇମ୍ ଖେଳ ଚାଲିଛି, ଦେଖିବା କ'ଣ ହଉଛି ଆଉ।
ଯାହା ବି ହେଲେ ଆଜି ଆମର
ଚାରି, ଚାରି।
ଚାରି।
ଚାରି, ଚାରି, ଚାରି।
ଇତିମଧ୍ୟରେ ଚାରି। କାହା ବ୍ୟାଟ୍ରୁ? ଗଣେଶଙ୍କ ବ୍ୟାଟ୍ରୁ?
ବ୍ୟାଟ୍ ନୁହଁ, ଏଇଟା ବାଇରନ୍ ଥିଲା ପ୍ରାୟ।
ବାଇରନ୍। ଗଣେଶ ଭାଇ ବର୍ତ୍ତମାନ କ୍ୟାଚ୍ ଆଉଟ୍ ହେଇ ପ୍ୟାଭିଲିୟନକୁ ଫେରିଲେ। ବର୍ତ୍ତମାନ ଗଲେ ନଣ୍ଡା।